ଆଜି ପରିବେଶ ଦିବସରେ ସମସ୍ତଙ୍କୁ ସ୍ୱାଗତ। ଆମର MBK ଦିଦି ତ ସବୁ ଜିନିଷ ବୁଝେଇଦେଲେ। ତେଣୁ ତାଙ୍କ କଥାରୁ ଆମେ ଏତିକି ଜାଣିଲୁ ଯେ ଆମେ ସୁସ୍ଥ ହେବା ସହିତ ଆମ ସମାଜ ବି ସୁସ୍ଥ ରହିବ, ସେହି ବ୍ୟବସ୍ଥା ଆମେ କରିବା। ଦିବସରେ MBK ଦିଦିଙ୍କ କଥା ଅନୁଯାୟୀ ଆମେ ସମସ୍ତେ ଶପଥ ନେବା ଏବଂ ସମସ୍ତେ ଆମେ ଗୋଟେ ଗୋଟେ ଗଛ ଲଗାଇବା। ଛୁଆକୁ ଯେଭଳି ଆମେ ଯତ୍ନ କରୁ, ସେଇଭଳି ଆମେ ଗଛକୁ ବି ଯତ୍ନ କରି ବଢ଼େଇବା। ଭବିଷ୍ୟତରେ ସିଏ ଆମକୁ ବହୁତ ଅକ୍ସିଜେନ୍ ବି ଦେବ ଏବଂ ଛାଇ ବି ଦେବ ଆଉ ପରିବେଶ ବି ଆମର ପରିଷ୍କାର ରହିବ। ଧନ୍ୟବାଦ।
ଆଉ ଥଣ୍ଡା ପାଣି ହବନି? ଥଣ୍ଡା ପାଣି ହବନି?
ନମସ୍କାର। ଆଜିର ଏଇ ପରିବେଶ ବିଶ୍ୱସ୍ତରୀୟ ପରିବେଶ ଦିବସରେ ଏଠାରେ ଉପସ୍ଥିତ ଥିବା ସମସ୍ତ SHG ମା ଏବଂ ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆଜି ହେଉଛି ବିଶ୍ୱସ୍ତରୀୟ ଦିବସ। ଆଗରୁ କେବେ ଏହି ଦିବସ ପାଳନ ହେଉନଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ଦିବସକୁ ପାଳନ କରିବା ପାଇଁ ମାନେ ଗୋଟେ ନିର୍ଦ୍ଧାରିତ ମାନେ ତାରିଖ କରିଛନ୍ତି। କାହିଁକିନା ବର୍ତ୍ତମାନ ଯେଉଁ ପରିବେଶ ସନ୍ତୁଳନ ଏପଟ ସେପଟ ହେଉଛି, ଗଛ ସବୁ କଟା ହେଇଯାଉଛି, ଜଙ୍ଗଲରେ ନିଆଁ ଲାଗୁଛି, ଯାହାଫଳରେ ଔଷଧୀୟ ବୃକ୍ଷ ସହିତ ବଡ଼ ବଡ଼ ଗଛ ମଧ୍ୟ ନଷ୍ଟ ହେଇଯାଉଛି। ତାପରେ ଆମେ ଯେଉଁ ପଲିଥିନ୍ ୟୁଜ୍ କରୁଛେ, ପଲିଥିନ୍ର ବି ପ୍ରଭାବ ପଡ଼ୁଛି। ସେଥିପାଇଁ ପରିବେଶ ସବୁବେଳେ ମାନେ ସନ୍ତୁଳିତ ଭାବେ ରହୁଛି। ଆମେ ଆଉ ଭଲ ଅକ୍ସିଜେନ୍ ନେଇପାରୁନୁ କିମ୍ବା ଆମେ ଛୋଟ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଛନ୍ତି। ସେଥିପାଇଁ ଆମେ ଟିକେ ସଚେତନ ହେଲେ ଆମେ ସରକାରଙ୍କ କାର୍ଯ୍ୟକ୍ରମକୁ ମାନେ ଆଗେଇ ନେଇପାରିବୁ। ପ୍ରଥମେ ତ ଆମେ କିଛି ନା କିଛି ଗଛ ଲଗେଇବୁ। ଆମ ପାଇଁ ଗଛ ତ ଲଗେଇ ଦେଇଥିଲେ, କିନ୍ତୁ ଆମ ଛୁଆ ମାନେ, ଆମ ପିଢ଼ି ପର ପିଢ଼ିମାନେ କିପରି ସୁସ୍ଥ ଭାବେ ରହିବେ, ସେଥିପାଇଁ ଆମେ ଗଛ ଲଗେଇବୁ। ପିଲାମାନଙ୍କୁ ମଧ୍ୟ ଗଛ ଉପକାରିତା ବିଷୟରେ ଶିଖେଇବୁ, ଗଛ ଲଗେଇବେ। ଆମ ବାଡ଼ି ବଗିଚାରେ ଛୋଟ ବଗିଚା, ମୋ ବଗିଚା କରିବୁ। ସଜନା, ପୋଇ, ଲେମ୍ବୁ, ଲଙ୍କା ଇତ୍ୟାଦି ଗଛ ଲଗେଇ ଆମର ଯେଉଁ ଅଦରକାରୀ ପାଣି ସେଥିରେ ଦେଲେ ପାଣିର ବି ନଷ୍ଟ ହେବନି ଏବଂ ଗଛ ବି ହେଇଯିବ, ଯାହାଫଳରେ ଆମେ ଗଛକୁ ବଢ଼େଇକି ଆମେ ପ୍ରତିଦିନ ତଟକା ପରିବା ବି ପାଇପାରିବୁ ଏବଂ ପଲିଥିନ୍ ୟୁଜ୍ଟାକୁ ଯଦି କମ୍ କରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରିବୁ। ଧନ୍ୟବାଦ।
ସେତିକି।
ଇଏ ପଲିଥିନଟା।
ନାଇଁ ହୋ, ଆଉ ସେତିକି ଥାଉ।
ହଁ, ଥାଉ ସେତିକି। ସେ ପଲିଥିନଟା ଫିଙ୍ଗି ଦିଅ ଉପରକୁ, ପୁରେଇ ଦିଅ ଉପରକୁ। ପଲିଥିନ୍। ଆଉ ଗୋଟେ
ଟିକେ ସାଇଡ୍।
ନାହିଁ କି?
ସାର୍।
ନିମ୍ବ ପିଡ଼ିଆ ଯୋଉ କହୁଥିଲି, ଟିକେ ପାଇଲେ ବଢିଆ।
ପାଣିଟା।
କେଠି ପଢିବ? ଠିକ ଅଛି।
कौन कहता है भगवान आते नहीं?
ଇଆଡ଼େ ଯା।
गोपियों की तरह हम बुलाते नहीं, गोपियों की तरह हम बुलाते नहीं। कृष्ण गोविंद गोपाल गाते चलो, काम करते रहो, नाम जपते रहो, काम करते रहो, नाम जपते रहो।
ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଯୋଉ ଭଜନଟି ଗାଇକି ଶୁଣେଇଲେ, ପୁରା ମର୍ମସ୍ପର୍ଶୀ ଥିଲା।
ଉଠାନ୍ତୁ। ଉଠାନ୍ତୁ, ମୋର ତ ଏକାଥରେ ଇଏ ହେଇଗଲା।
ଯେ ଯୋଉ ଭଜନଟି ଗାଇଲେ, ଆମେ ସାଧାରଣତଃ ଯୋଉ କାମ କରୁଛେ, କରିବା ପାଇଁ ଚାହୁଁଛେ, ଆମେ ସବୁବେଳେ ଫଳକୁ ଆଶା କରିବା ନାହିଁ, କାମ କରି ଚାଲିବା। ଆଜି ଗଛଟା ଯୋଉ ଲଗେଇବା, ସେ ଗଛ ସାଙ୍ଗେ ସାଙ୍ଗେ ଫଳ ଦବ, କିନ୍ତୁ ସମୟ ଆସିବ, ଆମେ ଯଦି କାମ କରି ଚାଲିବା, ସଫଳ ସୁନିଶ୍ଚିତ ହେବା। ତ ଠିକ ଅଛି, ସାରଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମୁଁ ସାରଙ୍କୁ ଅନୁରୋଧ କରିବି ଗୋଟିଏ।